Namaste, welcome back to my channel Surya for you. ଆଜି ମେରୁ ଯାତ୍ରାର ଶେଷ ଦିନ ଥିଲା। ଇଏ ଓଡ଼ିଶାର ପର୍ବ। ସମସ୍ତେ ଅପେକ୍ଷା କରିଥାନ୍ତି ଏଇ ଦିନଟାକୁ। ଏଇ ଦେଖନ୍ତୁ, କରୋନା ପାଇଁ ଇଏ ବନ୍ଦ ହେଇଯାଇଥିଲା 2 ବର୍ଷ, ନହେଲେ କେତେ କଷ୍ଟ। ସେଇ ୟାକୁ କୁହାଯାଏ ଦଣ୍ଡ ନାଚ। ଦଣ୍ଡର ଅର୍ଥ ଆପଣମାନେ ଜାଣିଥିବେ, ଦଣ୍ଡ କାହାକୁ କୁହାଯାଏ? ପନିସମେଣ୍ଟ। ଇଏ ଦଣ୍ଡ ନାଚ ପ୍ରତ୍ୟେକ କୋଣ ଅନୁକୋଣରୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ବାଦ୍ୟର ତାଳେ ତାଳେ ଏତେ ସୁନ୍ଦର ସୁନ୍ଦର ଛୋଟ ଛୋଟ କ୍ଲିପ୍ ସମସ୍ତଙ୍କର ମୁଁ କଲେକ୍ସନ୍, ସବୁ ଏରିଆର ଆଜି ମୁଁ ଟିକେ ଟିକେ ଆପଣମାନଙ୍କୁ ଦେଖେଇବି। ମୁଁ ବର୍ତ୍ତମାନ ଏଇ ଯେଉଁ ଢୋଲ ମୃଦଙ୍ଗର ଶବ୍ଦରେ ମୁଁ ଆପଣମାନଙ୍କୁ ମ୍ୟୁଟ୍ କରିଦେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି। ନେକ୍ସଟ ଆପଣଙ୍କୁ ନିଶ୍ଚିତ ଭାବରେ ଆର ଅଧା ଆପଣଙ୍କୁ ସାଉଣ୍ଡ, ଓରିଜିନାଲ୍ ସାଉଣ୍ଡ ଦେଖିବି। କେମିତି ଦେଖନ୍ତୁ, ଏମାନେ କେମିତି ନାଚି ନାଚି ସେମାନେ ଖୁଦ୍ ନିଜେ ଏନ୍ଜୟ କରିକରି ମାନେ ଏଇ ଯେଉଁ ଆକ୍ଟିଭିଟିସ୍ କରୁଛନ୍ତି। ମା ଏମାନଙ୍କ ଯେମିତି ଶରୀରରେ ପ୍ରବେଶ କରିଯାଇଛନ୍ତି, ଏମିତି ଲାଗୁଛି ଦେଖିଲେ, ନୁହେଁ? ପୁଣି ଥରେ ରିପିଟ୍ କରୁଛି, ସେଇ ପ୍ରତ୍ୟେକ ଜାଗାର ଅଲଗା ଅଲଗା କ୍ଲିପ୍ସ ମୁଁ ଆପଣଙ୍କୁ ଦେଖେଇବି। ଅଲଗା ଅଲଗା, ସମସ୍ତଙ୍କର ପରମ୍ପରା ସେମ୍ ନୁହେଁ, କିଛି କିଛି ଚେଞ୍ଜ ବି ଆପଣ ଦେଖିପାରିବେ। ଆକ୍ଚୁଆଲି ଏଇଟା 13 ଦିନ ହୁଏ, ନହେଲେ 17 ଦିନ ହୁଏ, ନହେଲେ 21 ଦିନ ହୁଏ। ଏଣ୍ଡ ଆପଣଙ୍କର ମେରୁ ସଂକ୍ରାନ୍ତି ଦିନକୁ ମିଶେଇକିନା ଏମାନଙ୍କର 17 ଦିନ ହେବ, ନହେଲେ 13 ହେବ, ନହେଲେ 21। ମେଜରିଟି 13 ଦିନିଆ ଦଣ୍ଡ ହୁଏ। ଆଜିକାଲି ବହୁତ ଜାଗାରେ ବହୁତ ଚେଞ୍ଜେସ୍ ବି ଆସୁଛି, କିନ୍ତୁ ସେଇ ତ ମାଆଙ୍କୁ ଆରାଧନା ହୁଏ। ମାନସିକଧାରୀମାନେ ମାଆଙ୍କୁ ବରଣ କରିଥାନ୍ତି, ପୂଜା ହୁଏ, ନାଚ ହୁଏ, ଦାନ ଦକ୍ଷିଣା ଦେଇକି, ଖାଇବା ପିଇବା ଦେଇକି ସନ୍ତୋଷ କରିକି ମାଆଙ୍କୁ ଛାଡ଼ନ୍ତି। ସମସ୍ତେ ୟାର ମଜା ଉଠାନ୍ତି। ଇଏ ଧୂଳି ଦଣ୍ଡରେ ଏକ ସୁନ୍ଦର ପରମ୍ପରା। ଦେଖନ୍ତୁ, ତଳେ କିଛି ଦଣ୍ଡୁଆ, ମାନେ ଯେଉଁମାନେ ମିଶିଥାନ୍ତି ସେମାନଙ୍କୁ ଦଣ୍ଡୁଆ କୁହାଯାଏ, ଶୋଇଛନ୍ତି। ଉପରେ ଦେଖନ୍ତୁ, ଯାହା ଫୁଲମାଳା ଲଗେଇ ଜଣେ ପୁରୁଷ ଆସୁଛନ୍ତି। ପୁରୁଷ ସିଏ ତାଙ୍କ ଦେହରେ କାଳି ଉଭା ହେଇଛନ୍ତି। ସେ ତାଙ୍କୁ ଉପରେ ପାଦ ପକାଇ ଚଢ଼ି ଚଢ଼ି ସେମାନଙ୍କ ଉପରେ ଆସୁଛନ୍ତି। ୟାକୁ କୁହାଯାଏ ପାଣି ଦଣ୍ଡ। ପାଣି ଭିତରେ ଏଇ ଦେଖନ୍ତୁ, ପାଳର ଯେଉଁ ଗୋଟେ ଧରିକି ସେମାନେ ନିଆଁ ଲଗାଉଛନ୍ତି। ତାପରେ ଦେଖନ୍ତୁ, ସେମାନେ ଗୋଟେ ଗୋଟେ କେମିତି କ'ଣ ଡିଟେଲ୍ସ, ମାନେ ଆପଣମାନେ ଡିଟେଲ୍ ଦେଖନ୍ତୁ, ଜାଣିପାରିବେ। ଇଏ ଆଉ ଗୋଟେ ଏରିଆର, ଗୋଟେ ଗୋଟେ ଛୋଟ ଛୋଟ ଏରିଆର ମୁଁ ଅଲଗା ଅଲଗା କ୍ଲିପ୍ସ ଦେଖାଉଛି। ସରି, ମୁଁ ଏ ସାଉଣ୍ଡକୁ ମ୍ୟୁଟ୍ କରିଦେଲି ବର୍ତ୍ତମାନ। ଆଉ ଏତେ ସାଉଣ୍ଡ ଆପଣଙ୍କୁ ମୋତେ ଜମା ଆପଣ ମୋ ଭଏସ୍ ବି ଶୁଣିପାରିବେନି। ଦେଖନ୍ତୁ, କେତେ ସୁନ୍ଦର ଆକ୍ଟିଭିଟି ଏମାନେ କରୁଛନ୍ତି ଭିତରେ ରହିକି, ପାଣି ଭିତରେ ରହିକି। ଏମାନଙ୍କୁ ସେଠି ଝୁଣା ଦିଆହେବ। ଦେଖନ୍ତୁ, ସେ ପାଣି ଭିତରେ ରହିକି ସେମାନେ ଗାମୁଛା ଘୋଡ଼େଇକି ବସିଛନ୍ତି। ବାହାରେ ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ ବି, ଏବେ ବି ବେଳେବେଳେ ଆମକୁ ଯେତେବେଳେ ସୁଯୋଗ ମିଳେ, ଆମେ ଯାଇକି ବନ୍ଧ ହୁଡ଼ାରେ ବସିକି, ଯେଉଁ ପୋଖରୀ ହୁଡ଼ାରେ ବସିକି ଆମେ ଯେତେବେଳେ ଦେଖୁ, ଏତେ ବହୁତ ମାନେ ଏଣ୍ଟରଟେନ୍ ହୁଏ। ଏଇଟା ମାଆଙ୍କର ମହିମା, ମଥା ନଇଁ ବି ଯାଏ। କର୍ତ୍ତା ଭୋଗ ପାଇଁ ସବୁ ଦେଇଥାନ୍ତି। କେବଳ ଭାତ ଡାଲମା ହୁଏ ଘିଅରେ। ଇଏ ବାଇଗଣ କେବଳ ଡାଲମାରେ ପଡ଼େ। ବାଇଗଣକୁ କଟାଯାଏନି, ଏମିତି ଛେଚିକି ତାକୁ ପଡ଼ିବ ଡାଲିରେ, ଡାଲମାରେ। ଆଉ ଭାତ ଡାଲମା ସମସ୍ତେ ଭୋଗ ଖାଇବାକୁ ଉତ୍କଣ୍ଠାର ସହିତ ଚାହିଁ ବସିଥାନ୍ତି। ଆମେ ବି ବହୁତ ଥର ଆଣିକି ଖାଇଛୁ।
ଜୟ ଜଗନ୍ନାଥ ସ୍ୱାମୀ।
ଆଜିକାଲି ଅପେରା ବି ଚାଲିଥାଏ ମା ଯିବା ଆଗରୁ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟ କୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ, ଗୁରୁବେ ନମଃ।
ଏଇଟା ସେଇ ମେରୁ ଯେଉଁ ଖୁଣ୍ଟ, ଏଠି ଝୁଲା ଯାଏ। ଯିଏ ବସି ଗାଧୁଛନ୍ତି ତାଙ୍କୁ, ଯେଉଁମାନେ ସବୁ ଉପବାସ କରିଥାନ୍ତି, ସେଇମାନଙ୍କର ମନସ୍କାମନା ବି ପୂର୍ଣ୍ଣ ହୁଏ। ପଞ୍ଚୁ ଦଣ୍ଡ ମାନେ ପାଞ୍ଚଟା ଜାଗାର ଯେଉଁ ଦଳର ଠାକୁରଙ୍କୁ ଗୋଟେ ଜାଗାରେ କରିକି ମାନସିକଧାରୀ ବି ଏଇଆ ବି କରିଥାନ୍ତି, ପଞ୍ଚୁ ଦଣ୍ଡ ବି କରେଇଥାନ୍ତି। ଦେଖନ୍ତୁ, ପାଞ୍ଚ ଠାକୁରଙ୍କୁ ନେଇ କେମିତି ସେମାନେ ନାଚୁଛନ୍ତି। ତାପରେ ଏମାନଙ୍କୁ ନେଇକି ଯେଉଁ ଏମାନଙ୍କର ସମସ୍ତ ପାଞ୍ଚଟା ଯେତେବେଳେ ଯାତ୍ରା ହୁଏ, ଅପେରା ଫପେରା ବଗେରା ଯାହା କିଛି ହୁଏ, ସମସ୍ତଙ୍କୁ ପୋଲିସ ପ୍ରଶାସନ ବି ବହୁତ ସାହାଯ୍ୟ କରିକି ଏମାନଙ୍କୁ ଶାନ୍ତି ଶୃଙ୍ଖଳା କେମିତି ରକ୍ଷା କରିବ, ତା ଉପରେ ବେଶୀ ଧ୍ୟାନ ଦିଆଯାଏ।
ମାଆଙ୍କର ଦଣ୍ଡନାଚ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଭଲ ଲାଗିଲେ ଲାଇକ୍ କରିଦେବେ ଗୋଟେ। ଯଦି ମୋର ଚ୍ୟାନେଲକୁ ନୂଆକିରି ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching. ପବିତ୍ର ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷର ଅଶେଷ ଅଭିନନ୍ଦନ।